ଆଜି ସ୍ଥାନୀୟ ଗାନ୍ଧୀପାର୍କଠାରେ ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଂଘର ସଭାପତି ନିରଞ୍ଜନ ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ ବିଗତ ବୈଠକର ବିବରଣୀ ପାଠ କରିଥିଲେ। ଗତ 20 ତାରିଖରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ ନିର୍ମାଣ ଶ୍ରମିକଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଏକ 14 ଦିନିଆ ଆନ୍ଦୋଳନ ନୋଟିସ୍ ମାନନୀୟ ଜିଲ୍ଲାପାଳ, ରାୟଗଡ଼ା ଏସ୍ପି, ରାୟଗଡ଼ା ସମେତ ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ଶ୍ରମ ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଣଦେଖା କରି କୌଣସି ପଦକ୍ଷେପ ଗ୍ରହଣ କରା ନ ଯିବାରୁ ଆଜିର ଏହି ବୈଠକରେ ଜିଲ୍ଲା ପ୍ରଶାସନ ନୀରବତା ଓ ହେଜ୍ଞାନକୁ ଦୃଢ଼ ବିରୋଧ କରିବା ସହ ଚଳିତ ମାସ 17 ତାରିଖ ଦିନ ବୁଧବାର ଗାନ୍ଧୀ ପାର୍କଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ପ୍ରତ୍ୟେକ ଆନ୍ଦୋଳନ କରିବା ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ବୈଠକରେ ସଭାପତି ନିରଞ୍ଜନ ପାତ୍ର, ସମ୍ପାଦକ ଖଗେଶ୍ୱର ସିଂ, କୋଷାଧ୍ୟକ୍ଷ ଗଣେଶ୍ୱର ହିମିର, ଫକୀର କଣ୍ଟା, ସ୍ୱାମାକରଣ ଅର୍ଜୁନ, ଗଜେନ୍ଦ୍ର ଗୌଡ଼, ଅଜୟ ବେନିଆ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ନିର୍ମାଣ ଶ୍ରମିକ ମହାସଂଘ ରାୟଗଡ଼ା ଜିଲ୍ଲାର ସଭାପତି ଅଛି। ମହାସଂଘର ମୋର ବୈଠକ ହେଇଛି ଗାନ୍ଧୀ ପାର୍କ ରାୟଗଡ଼ାଠାରେ ଯେ ଗତ 20/11/2025 ତାରିଖ ଦିନ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ମନୋମୁଖୀ କାର୍ଯ୍ୟକଳାପ ଏବଂ ନିର୍ମାଣ ଶ୍ରମିକମାନଙ୍କ ପ୍ରତି ହେଉଥିବା ଅହୈତୁକ ବିଳମ୍ବ ବା ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ଆମେ ଜିଲ୍ଲା ପ୍ରଶାସନକୁ ଏକ 14 ଦିନିଆ ଆନ୍ଦୋଳନ ନୋଟିସ୍ ଦେଇଥିଲୁ। ଏହାର କୌଣସି ପ୍ରକାର ସୁବିଚାର ନ ହେବା ଯୋଗୁଁ ନିର୍ମାଣ ଶ୍ରମିକର ମହାସଂଘର ନିଷ୍ପତ୍ତି ହେଲା ସର୍ବସମ୍ମତି କ୍ରମେ ଆସନ୍ତା 17/12/2000 ତାରିଖ ଦିନଠାରୁ ଗାନ୍ଧୀ ପାର୍କଠାରେ ଏକତ୍ରିତକରଣ ହୋଇ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ପ୍ରତୀକ ଧାରଣାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ପ୍ରତୀକ ଧାରଣାରେ ବସିବା ପାଇଁ ଆଜି ଆମର ନିଷ୍ପତ୍ତି ହେଲା। ଯେଉଁ ପର୍ଯ୍ୟନ୍ତ ସମାଧାନ ଆମର ହେଇନାହିଁ 10 ଦଫା ସମ୍ବଳିତ ଦାବି, ସେ ପର୍ଯ୍ୟନ୍ତ ଆମେ ପ୍ରତୀକ ଧାରଣା ଦେବୁ ଏବଂ ଦରକାର ପଡ଼ିଲେ ଆମରଣ ଅନଶନ ମଧ୍ୟ ହେଇପାରେ।
ଗତ 20 ତାରିଖରେ ଆମେ 10 ଦଫା ଦାବି ନେଇ ଆମର ଯେଉଁ ଜିଲ୍ଲା ଶ୍ରମ ଅଧିକାରୀଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ରହିଛି, 10 ଦଫା ନେଇ ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପଟୁ କୌଣସି ଗୋଟେ ପ୍ରକାର ପଜିଟିଭ ରେସ୍ପନ୍ସ କିଛି ଆସିଲାନି। ସେଥିପାଇଁ ଆମେ ଦେଖିଲୁ ଯେ ସିଏ ବି ଚାହୁଁଛନ୍ତି ବୋଧେ ଆଗକୁ ଏଇଭଳିଆ ଚାଲୁ, ଆଉ ଯେଉଁଦ୍ୱାରା କି ଏଠି ଯେତେ ସବୁ ନିର୍ମାଣ ଶ୍ରମିକ ଭାଇମାନେ ଭଉଣୀମାନେ ଅଛନ୍ତି, ତାଙ୍କର ବହୁତ ପ୍ରକାର ଅସୁବିଧା ହେଉଛି। ରେନୁଆଲ୍ ପାଇଁ ଅସୁବିଧା ହେଉଛି, କାର୍ଡ଼ ଦେଇ 4 ମାସ 5 ମାସ ବୁଲିବାକୁ ପଡ଼ୁଛି, ବାରମ୍ବାର ଅଫିସକୁ ଆସୁଛନ୍ତି ସେମାନେ, ବାରମ୍ବାର ଲୋକଙ୍କୁ ଅଫିସକୁ ଡାକିଥାଉଛନ୍ତି, ବୁଝିଲେ। ସାମାନ୍ୟ ଗୋଟେ ବର୍ଷିକିଆ ରେନୁଆଲ୍ ପାଇଁ ମଧ୍ୟ ବାରମ୍ବାର ସେମାନଙ୍କୁ ଡାକୁଛନ୍ତି, ଯେଉଁଦ୍ୱାରା କି ତାଙ୍କର କୁଲି ମଜୁରୀ କାମ ଗୋଟେ ଦିନ 2 ଦିନ ଏମିତି ଛାଡ଼ିକି ଆସିକି ମଧ୍ୟ ସେମାନେ ଲେବର ଅଫିସକୁ ଆସୁଛନ୍ତି।
ବ୍ୟୁରୋ ଚିଫ୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।